ସ୍ବାସ୍ଥ୍ୟ ବିଭାଗରେ ନିଯୁକ୍ତି ପାଇଁ ହୋଇଥିବା ଦୁର୍ନୀତିରେ ସିଡିଏମ୍ଓଙ୍କୁ ଦାବିପତ୍ର। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତ କିଛିଦିନ ତଳେ ଶକ୍ତି ସିକ୍ୟୁରିଟି ନାମକ ଘରୋଇ କମ୍ପାନୀ ମୋଟା ଅଙ୍କର ଅର୍ଥ ନେଇ ଆଉଟସୋର୍ସିଂ ମାଧ୍ୟମରେ ଶକ୍ତି ସିକ୍ୟୁରିଟି ନିଯୁକ୍ତି ଦେବା ସହ ମୋଟା ଅଙ୍କର ଲାଞ୍ଚ କାରବାର ନେଇ ଅଭିଯୋଗ ହୋଇଥିଲା। ଏକ ଅଡିଓ ମଧ୍ୟ ବେଶ୍ ଭାଇରାଲ ହୋଇଥିଲା, ଯେଉଁଥିରେ ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଫାର୍ମାସିଷ୍ଟ ମାନସ ବାରିକ ନାମକ ବ୍ୟକ୍ତି ସମ୍ପୃକ୍ତ ଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଦୀର୍ଘ ଏକ ମାସ ବିତି ଯାଇଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ହେଲେ ପଦକ୍ଷେପ ନିଆଯାଇ ନାହିଁ। ଏନେଇ ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ପହଞ୍ଚି ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିସହ ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବାରେ ଅନିୟମିତତା ସହ ଠିକ୍ ଭାବେ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରୁନଥିବା କହିଛନ୍ତି କଂଗ୍ରେସ ଜିଲ୍ଲା ସଭାପତି।
ଦେଖନ୍ତୁ, ଆଉଟସୋର୍ସିଂ ମାଧ୍ୟମରେ 46 ଜଣଙ୍କୁ ଆପଏଣ୍ଟମେଣ୍ଟ କରିଥିଲେ, ଇଲିଗାଲ ଆପଏଣ୍ଟମେଣ୍ଟ, ସେଠୁ ପ୍ରାୟ 46 ଲକ୍ଷ ଟଙ୍କା ଏମାନେ ଖାଇଯାଇଥିଲେ। ତା ବିରୁଦ୍ଧରେ କିଛି ଦିନ ତଳେ ଆପଣମାନେ ସବୁ ପେପର ମାଧ୍ୟମରେ ବାହାର କରିଥିଲେ, ଆପଣଙ୍କର ମାଧ୍ୟମରେ ବାହାରିଥିଲା ମଧ୍ୟ। ତାକୁ ବେସ୍ କରି ଆମେ ଯାଇକି ପଚାରିବାକୁ ଯାଇଥିଲୁ ସିଡିଏମ୍କୁ। ସିଡିଏମ୍ ଯେଉଁ ପ୍ରକାର ଗୋଟେ ବିଚିତ୍ର ପ୍ରକାର ଷ୍ଟେଟମେଣ୍ଟ ଦେଲା, ଆମକୁ ଭଲ ଲାଗିଲା ନାହିଁ। ସେ ଗୋଟେ ଫଳ ଦୋକାନୀ ସହିତ ମଧ୍ୟ ଆକୁ ତୁଳନା କଲେ। ତା ସହିତ ଆମର ମୁଖ୍ୟ ଜିନିଷ କହିବାର ହେଲା ଯେ ଏଇ ଅଞ୍ଚଳରେ ଆମର ଯେଉଁ ବ୍ଲଡ଼ ବ୍ୟାଙ୍କଟା ବର୍ତ୍ତମାନ ଅଛି, ସେଠାରୁ ପ୍ରାୟ ଆମର ମୁଖ୍ୟ ମେଡ଼ିକାଲର ଦୂରତା ହେଲା 4 ଟୁ 5 କିଲୋମିଟର ଦୂର। ଯଦି ରାତି ଅଧରେ କାହାକୁ ଗୋଟେ ବ୍ଲଡ଼ ଦରକାର ହେଲା, ସେ 5 କିଲୋମିଟର ଦୌଡ଼ି ଆସିବାକୁ ପଡ଼ୁଛି ଏଇ ଅଞ୍ଚଳକୁ। ଏଇ ଅଞ୍ଚଳରେ ଅଟୋ ନାହିଁ, ସାଇକେଲ ନାହିଁ, କିଛି ମଧ୍ୟ ନାହିଁ। ରାତିରେ କେଉଁଠି ପାଇବେ ଅଟୋ କିମ୍ବା ରିକ୍ସା କେଉଁଠି ପାଇବେ? ନିରୀହ ଆଦିବାସୀ ଲୋକ ବହୁତ ଅସୁବିଧା ହେଉଛନ୍ତି। ଏଇ ବିଷୟ ମଧ୍ୟ ତାଙ୍କୁ ଆମେ ଜଣେଇଲୁ। ଆଉ ଆପଣଙ୍କର ସେ ମାନସ ବାରିକ ଯେଉଁ ଲୋକଟା ପ୍ରାୟ 46 ଲକ୍ଷ ଟଙ୍କା ଆତ୍ମସାତ କରିବାର ଜଣାପଡ଼ିଛି ଆପଣଙ୍କ ମାଧ୍ୟମରେ, ସେଇଟାକୁ ସେ ବିଷୟ ମଧ୍ୟ ପଚାରିଲୁ। କିନ୍ତୁ ତାକୁ ସେ ଗୋଟେ ଅଲଗା ରାସ୍ତାରେ ନେଇଗଲେ, କହିଲେ କଲେକ୍ଟର ତାର ତଦନ୍ତ କରିବେ। ଆଶ୍ଚର୍ଯ୍ୟ କଥା, କଲେକ୍ଟର କ'ଣ ତଦନ୍ତ କରିବେ ମୁଁ ବୁଝିପାରୁନାହିଁ। କାରଣ ଯେତେବେଳେ CDMO ନିଜେ ମେଡ଼ିକାଲ ଅଫିସର, ତାଙ୍କ ଅଣ୍ଡରରେ ସେ ଚାକିରି କରୁଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ ମଧ୍ୟ ଶୋକଜ୍ ନୋଟିସ୍ ଆଜି ପର୍ଯ୍ୟନ୍ତ ହେଇନାହିଁ। ଦୁଃଖଦାୟକର କଥା। ସେଥିରେ ମୁଁ ଚିନ୍ତା କରୁଛି ଏ CDMଙ୍କର ମଧ୍ୟ ଭିତରେ ହାତ ରହିଛି। ଏତେ ଦିନ ହେଲା ସେ କାହିଁକି ଚୁପଚାପ ରହୁଥିଲେ? ଅନ୍ତତଃ ଗୋଟେ ଶୋକଜ୍ ନୋଟିସ୍ ତ ଦେଇଥାନ୍ତେ, କିନ୍ତୁ ଶୋକଜ୍ ନୋଟିସ୍ ମଧ୍ୟ ଦେଇନାହାନ୍ତି। ଇଏ ସବୁ ଆଖି ଆଗରେ ରଖି। ତାପରେ ଆଉ ଗୋଟେ ଜିନିଷ କଥା ମଧ୍ୟ ଆମେ ତାଙ୍କୁ କହିଲୁ, ମେଡ଼ିକାଲରେ CDMO ଏ ଅଞ୍ଚଳର ମୁଖ୍ୟ ଯେତେବେଳେ ମେଡ଼ିକାଲର, ଏ ଅଞ୍ଚଳରେ ଅଧିକାଂଶ ଯେଉଁ ବ୍ଲକ ହେଡ଼କ୍ୱାର୍ଟରରେ ଯେଉଁ ହସ୍ପିଟାଲ ଅଛି, ଡାକ୍ତରମାନେ ସିଧାସଳଖ ଭାବେ ହେଡ଼କ୍ୱାର୍ଟରକୁ ପଠାଇ ଦେଉଛନ୍ତି। ଖାଲି ଦେଖୁଛନ୍ତି, ହଁ ଠିକ୍ ପେସେଣ୍ଟ ଠିକ୍ ଖରାପ ଅଛି, ଯା ଚାଲିଯାଅ ମେଡ଼ିକାଲକୁ, ଏଇସବୁ ଜିନିଷ କରୁଛନ୍ତି। ଯେଉଁଟାକି ଆମର ଯେଉଁ CDM ମହାଶୟ ଅଛନ୍ତି ତାଙ୍କ ଉପରେ ତାଗିଦ କରିବା କଥା, ଡାକ୍ତର ଉପରେ ତାଗିଦ କରିବା କଥା, ସେ ଡାକ୍ତରମାନଙ୍କର ମୁଖ୍ୟ ସିଏ। ତା ସହିତ ଆଉ ଗୋଟେ ମୁଖ୍ୟ ଜିନିଷ ଆପଣମାନଙ୍କ ଆଗରେ ରଖୁଛି। ଦେଖନ୍ତୁ, ଏଠି ଯେଉଁ ଡାଇଗ୍ନୋସିସ୍ କରାଯାଉଛି, ବ୍ଲଡ଼ ପରୀକ୍ଷା କରାଯାଉଛି, ଯେଉଁ ମାତ୍ରାରେ ଯିଏ ଯେଉଁ ପ୍ରକାର ଚିନ୍ତା କଲା ସେଇ ପ୍ରକାର ସେ ପଇସା ନେଇଯାଉଛି, ଆମେ ଯାହା ଲକ୍ଷ୍ୟ ରଖିଛୁ। ତେଣୁ ଏଇଟା ଗୋଟେ ଅଙ୍କୁଶ ଲଗାଇବା ପାଇଁ ଆମେ ଚିନ୍ତା କଲୁ, CDMକୁ କହିଲୁ ଯେ ୟା ଉପରେ ଗୋଟେ ଅଙ୍କୁଶ ଲଗାଯାଉ, ଯେ ତାଙ୍କର ଯେଉଁ ଡାଇଗ୍ନୋସିସ୍ ସେଣ୍ଟର ଅଛି ତାଙ୍କ ଅଫିସ୍ ଆଗରେ, ତାଙ୍କ ଆଗରେ ଦୋକାନ ଆଗରେ ଗୋଟେ ଚାର୍ଟ ରଖାଯାଉ, କେଉଁ କେଉଁ ଜିନିଷ ଡାଇଗ୍ନୋସିସ୍ କଲେ କ'ଣ କେତେ ରେଟ୍ ପଡ଼ିବ, ଏଇ ଜିନିଷ ଗୋଟେ ଡାଇଗ୍ନୋସ୍ କରାଯାଉ। ତା ସହିତ ତାଙ୍କୁ ରିସିପ୍ଟ ଦିଆଯାଉ ଯେ କେତେ ଟଙ୍କା ତାଠୁ ନେଲେ। ଏଇ ଯେଉଁ ସାଧାରଣ କଥା ଆଜି CDM ପାଖରେ ଆମେ ଦାବି ଦେଲୁ। ଆଗାମୀ 15 ଦିନ ଭିତରେ ଏଇ ଯେଉଁ ଦାବି ଗୁଡ଼ିକ ଯଦି ତାର କିଛି ତଦନ୍ତ କରି କିମ୍ବା ସେଇ ଯେଉଁ ମାନସ ବାରିକ ବିରୁଦ୍ଧରେ କୌଣସି ଷ୍ଟେପ୍ସ ନ ନିଆଗଲା, କିମ୍ବା ଏଇ ଯେଉଁ ଜିନିଷ ତାଙ୍କୁ ବୁଝେଇଲୁ, ଆଜି କହିଲୁ କିଛି ବ୍ଲଡ଼ ବ୍ୟାଙ୍କ ସମ୍ପର୍କ ଯେଉଁ କହିଲୁ, ୟା ସମ୍ପର୍କରେ ଯେ କିଛି ଯଦି ଧ୍ୟାନ ନ ଦେବେ।
ଏକ ଘରୋଇ ଅନୁଷ୍ଠାନକୁ ତିନୋଟି ବର୍ଗରେ 46 ଜଣଙ୍କୁ ନିଯୁକ୍ତି ପତ୍ର ଦିଆଯାଇଥିବା ବେଳେ ସମସ୍ତ ପ୍ରାର୍ଥୀଙ୍କଠାରୁ 46 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆଦାୟ ହୋଇଥିବା ଅଭିଯୋଗ ହୋଇଛି।
କଂଗ୍ରେସ ବାଲା ଆସିକି ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି, ତା ଉପରେ ଆମେ ପର୍ଯ୍ୟାଲୋଚନା କରି ଯାହା ବି ଆମ ଲେଭେଲରେ ଆକ୍ସନ୍ ନେବା କଥା ଆମେ ନେବୁ। ଆଉ ମୁଁ ୟା ବିଷୟରେ ବି କଲେକ୍ଟରଙ୍କ ସହିତ ଡିସ୍କସନ୍ କରିବି ଆଉ ଖୁବ୍ ଶୀଘ୍ର ୟା ଉପରେ ଆକ୍ସନ୍ ନେବୁ।
ହୋଇଥିବା ଦୁର୍ନୀତିର ସଠିକ୍ ତଥ୍ୟ ଯାଞ୍ଚ କରିବା ସହ ଦୁର୍ନୀତିରେ ଲିପ୍ତ ଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଜିଲ୍ଲା କଂଗ୍ରେସ। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।